ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସୁଛି ପଞ୍ଚାୟତ ନିର୍ବାଚନ ସମୟ, ଗାଁ ଗାଁରେ ସରଗରମ ହେଉଛି ନିର୍ବାଚନୀ ହାୱା। ଭୋଟ କେବେ ହେବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ନିର୍ବାଚନ ହେବ, ଏଥିପାଇଁ ପ୍ରସ୍ତୁତ ହେଲେଣି ଭୋଟର। ଆଜି ଆମେ ବୁଲିବା ଦୁଇଟି ପଞ୍ଚାୟତ ଏବଂ ସେଠାରେ ଦେଖିବା କିଭଳି ରହିଛି ରାଜନୈତିକ ଉଷ୍ମତା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଲାଣି ନୟାଗଡ଼ ଜିଲ୍ଲାର ରାଜନୀତି। ଗାଁ ଗାଁରେ ଭୋଟକୁ ନେଇ ବଢ଼ିଲାଣି ଉତ୍କଣ୍ଠା ଏବଂ ସଜବାଜ। ତେବେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକରେ କେମିତି ରହିଛି ନିର୍ବାଚନୀ ମାହୋଲ, ତାର ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଓଡ଼ଗାଁ ବ୍ଲକର ଏକ ପ୍ରମୁଖ ପଞ୍ଚାୟତ କୋମଣ୍ଡରେ। ଭୋଟ ପାଇଁ ଏଠାରେ କେମିତି ଚାଲିଛି ଭୋଟର ଏବଂ ପ୍ରାର୍ଥୀଙ୍କ ପ୍ରସ୍ତୁତି, ଆଉ କେତେ ହୋଇଛି ଗାଁ ଗାଁର ବିକାଶ, ତାର ବାସ୍ତବ ଚିତ୍ର ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ ଆମ ପଞ୍ଚାୟତ ପ୍ରତିନିଧି।
ପଞ୍ଚାୟତ ନିର୍ବାଚନ ପାଇଁ କୋମଣ୍ଡ ପଞ୍ଚାୟତରେ ଏବେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଛକାପଞ୍ଚା ଲାଗିଥିବା ବେଳେ ଭୋଟରମାନେ ମଧ୍ୟ ନିଜ ଅଞ୍ଚଳର ସମସ୍ୟାର ଚିଠା ପ୍ରସ୍ତୁତ କରିଛନ୍ତି। ଏହାରି ଭିତରେ କୋମଣ୍ଡ ପଞ୍ଚାୟତରେ କିଭଳି ରହିଛି ରାଜନୈତିକ ଉଷ୍ମତା, ତାହା ପରୀକ୍ଷିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ କୋମଣ୍ଡ ପଞ୍ଚାୟତରେ।
କୋମଣ୍ଡ ପଞ୍ଚାୟତ, ବ୍ଲକ ଓଡ଼ଗାଁ, ଜିଲ୍ଲା ନୟାଗଡ଼। ଭୋଟର 4092, ପୁରୁଷ ଭୋଟର 2144, ମହିଳା ଭୋଟର 1948। ୱାର୍ଡ ସଂଖ୍ୟା 18, ରାଜସ୍ୱ ଗ୍ରାମ 5, ଉଦୟପୁର, ପଥରା, ନବରତ୍ନପୁର, ନୋତରପଲ୍ଲୀ, କୋମଣ୍ଡ। ସରପଞ୍ଚ ପଦବୀ ଅନୁସୂଚିତ ଜାତିବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ରାଜନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚାରେ ରହିଆସୁଥିବା ନୟାଗଡ଼ ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ବ୍ଲକ ହେଉଛି ଓଡ଼ଗାଁ। ଖୋଦ୍ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏଠାରେ ରାଜନୈତିକ ହଲଚଲ ଟିକେ ଅଧିକ ଅନୁଭୂତ ହୋଇଥାଏ। ଆମେ ପଞ୍ଚାୟତରେ ପ୍ରବେଶ କଲାବେଳେ ରାସ୍ତା ମରାମତି, ନିର୍ମାଣ କାମ, ସୂଚନା ଫଳକ କାମ ଜୋରସୋରରେ ଚାଲିଥିଲା। ନିର୍ବାଚନ ପାଖେଇ ଆସୁଥିବାରୁ ଶେଷ ମୁହୂର୍ତ୍ତରେ ଯୁଦ୍ଧକାଳୀନ ଭିତ୍ତିରେ ପଞ୍ଚାୟତରେ ଚାଲିଥିଲା କାମ। ଖୋଦ୍ ସରପଞ୍ଚ ସୁଶାନ୍ତ ଦଳେଇ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ରାସ୍ତା ମରାମତି କାମର ତଦାରଖ କରୁଥିଲେ। ସରପଞ୍ଚଙ୍କ ସହିତ ସେଠାରେ ଆଲୋଚନା ବେଳେ ସେ ପଞ୍ଚାୟତର 5 ବର୍ଷର ପଞ୍ଚାଙ୍ଗ ରଖିଥିଲେ ଆମ ସାମ୍ନାରେ। ଦୋତରପଲ୍ଲୀ ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ, ପଞ୍ଚାୟତରେ 3ଟି ବଡ଼ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସହ ପ୍ରତି ଗାଁରେ ଆଲୋକୀକରଣ ସୁବିଧା କରାଯାଇଛି। ପ୍ରତି ସାହିକୁ ପକ୍କା ସଡ଼କ ନିର୍ମାଣ, ମିଶନ ଶକ୍ତି ଗୃହ ନିର୍ମାଣ, ବିଦ୍ୟାଳୟର ଉନ୍ନତିକରଣ ଓ ମେଡିକାଲରେ ଆବଶ୍ୟକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି କରାଯାଇଥିବା ସୂଚନା ଦେଇଥିଲେ ସରପଞ୍ଚ। ପଞ୍ଚାୟତରେ 520 ଜଣ ବୟସ୍କଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ 170 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଗାଇ ଦିଆଯାଇଛି। ତଥାପି କିଛି କାମ ଅଧା ରହିଯାଇଥିବା ତାଙ୍କ ମତ। ତେବେ ଆଗାମୀ ଦିନରେ ଯାହାଙ୍କୁ ପ୍ରାର୍ଥୀ କରାଯିବାକୁ ନିଷ୍ପତ୍ତି ନିଆଯିବ, ତାଙ୍କୁ ସମର୍ଥନ କରିବେ ବୋଲି ସେ କହିଥିଲେ। ରାସ୍ତା କାମ ନିରୀକ୍ଷଣ କରୁଥିବା ସରକାରୀ ଅଧିକାରୀ ମଧ୍ୟ ପଞ୍ଚାୟତରେ ରାସ୍ତାଘାଟର ବିକାଶ ସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ମନ୍ତ୍ରୀଙ୍କ ସହଯୋଗରେ ହୋଇଥିବା ମତ ଦେଇଥିଲେ।
ଆମେ ରାସ୍ତାଘାଟ ଏବଂ ପାନୀୟ ଜଳର ବ୍ୟବସ୍ଥା କରିଛୁ, ଯେଉଁକି କୋମଣ୍ଡ ଗ୍ରାମ ପଞ୍ଚାୟତକୁ ରାତିରେ ଆପଯିବ ଆଲୋକୀକରଣ, ସବୁ ଷ୍ଟ୍ରିଟ୍ ଲାଇଟ୍, ହାଇମାକ୍ସ ଲାଇଟ୍ ଲାଗିଛି, ଯେଉଁକି ଟାଉନ୍ ଭଳି ଲାଗୁଛି। କୌଣସି ପଞ୍ଚାୟତରେ ଏପରି ଉନ୍ନତି ହୋଇନଥିବ, ଆମେ ତାହାର ଉନ୍ନତି କରିଛୁ। ଯେହେତୁ ବହୁତ ଅବଶୋଷ ରହିଯାଇଛି, ବହୁତ ଗୁଡ଼ାଏ କାମ କରିବାର ଥିଲା। ବର୍ତ୍ତମାନ ଆମର ସରପଞ୍ଚ ସିଟି ଚେଞ୍ଜ ହୋଇଯାଇଛି, ଏସି ଲେଡ଼ିସ୍ ହୋଇଯାଇଛି। ତେଣୁ ବର୍ତ୍ତମାନ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ଯିଏ ବି ଆସୁନା କାହିଁକି, ଆମେ ସରକାରଙ୍କର ସେଇ ବଜାୟ ଧାରା, ସରକାରଙ୍କର ସେଇ ଧାରାକୁ ବଜାୟ ରଖିବୁ ଏବଂ ସମସ୍ତେ ମିଳିମିଶି ଆଗକୁ ବିକାଶର ପଥରେ ନେବୁ।
ଲୋକମାନଙ୍କର ଆଦିବାସୀ ହରିଜନ ଲୋକମାନଙ୍କ ପାଇଁ ରାସ୍ତା ନଥିଲା, ତେଣୁ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯେଉଁ ରାସ୍ତାଟି ଆମର ଓଡ଼ଗାଁ ବ୍ଲକରେ ହେଇଛି ତଥା ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ହେଇଛି, ତେଣୁ ଆମେ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା। ତାଙ୍କ ଏ ଅମଳରେ ବହୁତ ଜନହିତ କାମ ଆମ ଓଡ଼ଗାଁ ପଞ୍ଚାୟତ ବ୍ଲକରେ କାମ ହେଉଛି।
କୋମଣ୍ଡ ପଞ୍ଚାୟତର ବିକାଶର ଚିଠା ସରପଞ୍ଚ ବାବୁଙ୍କ ମୁହଁରୁ ଶୁଣିବା ପରେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥାନୀୟ ଅଞ୍ଚଳର ଭୋଟରଙ୍କ ମୁଡ୍ କିଭଳି ରହିଛି ତାହା ଜାଣିବା ପାଇଁ ପଞ୍ଚାୟତର ପଥରା, ଉଦ୍ୟମପୁର, ନବରତ୍ନପୁର, ନୋତରପଲ୍ଲୀ ଆଦି ଗାଁ ବୁଲିଥିଲୁ। ଲୋକଙ୍କ ସହିତ ଆଲୋଚନା ବେଳେ ନିର୍ବାଚନ ପାଇଁ କିଛି ପ୍ରମୁଖ ପ୍ରସଙ୍ଗ ଆସିଥିଲା ସାମ୍ନାକୁ।
ସେଥିମଧ୍ୟରୁ ପାନୀୟ ଜଳ ସମସ୍ୟା, ଚୋରା ମଦ କାରବାର, ଚାଷ ଜମିକୁ ଜଳସେଚନ ସହିତ ଭତ୍ତା ଏବଂ ଆବାସ ଯୋଜନାରେ ଅନିୟମିତତା କଥା ଉଠିଥିଲା। ପଞ୍ଚାୟତରେ ଏଯାଏଁ କଲ୍ୟାଣ ମଣ୍ଡପ ନିର୍ମାଣ ଶେଷ ହୋଇପାରିନଥିବା ଲୋକେ ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, ବିକାଶମୂଳକ କାମରେ ଦୁର୍ନୀତି ଅଭିଯୋଗ ବି ମୁଣ୍ଡ ଟେକିଛି। ଭୋଟ ପାଇଁ ଗାଁରେ ନୂଆ ପୁରୁଣା ରାଜନୈତିକ ଚେହେରା ଏବେ ସକ୍ରିୟ ହେଲେଣି। ଗତ 5 ବର୍ଷ ଭିତରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ସରପଞ୍ଚ ବିଫଳ ହୋଇଥିବା ପୂର୍ବତନ ସରପଞ୍ଚ ନୀଳମଣି ସାହୁ କରିଥିଲେ ଅଭିଯୋଗ। ଅପରପକ୍ଷରେ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ ମଧ୍ୟ ପଞ୍ଚାୟତରେ ପରିବର୍ତ୍ତନ ଜରୁରୀ ବୋଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଲୋକଙ୍କ ସମସ୍ୟାକୁ ମୁଦ୍ଦା କରି ଘରକୁ ଘର ବୁଲି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ତୟାର ହେଲେଣି ସମର୍ଥକ।
ସମସ୍ୟା ତ ବହୁତ ଅଛି ଆଜ୍ଞା, କିନ୍ତୁ ଜଳସେଚନ, ରାସ୍ତାଘାଟ, ସ୍କୁଲ, ଡାକ୍ତରଖାନା ଯେଉଁଟାକି ଲୋକମାନଙ୍କର ନିହାତି ଦରକାର, ସେଗୁଡ଼ାକ ହେଇପାରୁନି। ଲୋକମାନଙ୍କ ସହିତ ତାଙ୍କର ଆଲୋଚନା ବିଫଳତା, ଲୋକମାନଙ୍କର ସହଯୋଗ ନେଉନାହାନ୍ତି, ନିଜ ମନ ଇଚ୍ଛା ସେ କରୁଛନ୍ତି।
କଲ୍ୟାଣ ମଣ୍ଡପଟେ ହେଇପାରିଲାନି, ବୃଦ୍ଧ ଲୋକର ଭତ୍ତାଟିଏ ବି ହେଇପାରିଲାନି, ଲୋକଙ୍କର ଇନ୍ଦିରାବାସ ବି ଲୋକ ବି ଠିକ୍ସେ ପାଇପାରିଲେନି, ଯାହାର ହକ୍ ଅଛି ସେ ପାଇପାରିଲେନି। ପାଣି ସୁବିଧା ତ ଗାଁରେ ନ କହିଲେ ଭଲ, ଅସୁବିଧା ଯାହା ହେଉଛି ଲୋକଙ୍କର ଖରାଦିନେ। ଆମେ ଚାହୁଁଛୁ ଆମ ପଞ୍ଚାୟତ ପରିବର୍ତ୍ତନ ପାଇଁ, ଲୋକଙ୍କର ଇଏ ରହୁଛି, ଯାହା ବି କିଛି ଅସୁବିଧା ଅଛି ଆମେ ସେସବୁ ପୂରା କରିବାକୁ ଚାହୁଁଛୁ।
ପଞ୍ଚାୟତର ମୁଖ୍ୟ ସମସ୍ୟା ହେବ ଚୋରା ମଦ କାରବାର ଏବଂ ଜଳସେଚନ, ପାନୀୟ ଜଳର ସୁବନ୍ଦୋବସ୍ତ। ନାଇଁ, ଏଗୁଡ଼ା ତ ସବୁ ଅଧପନ୍ତରେ ହେଇକି ରହିଛି, ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍ ହେଇଛି, ଯେଉଁଗୁଡ଼ାକୁ ନେଇକରି ଜନମାନସ ବର୍ତ୍ତମାନ ମୁଖ୍ୟ ଯୁବଗୋଷ୍ଠୀ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ବର୍ତ୍ତମାନ ଶିକ୍ଷିତ ଝିଅ ଜଣେ ହେଲେ ଏ ପଞ୍ଚାୟତର କିଛି ଉନ୍ନତି ହେବ, ଏହା ଚାହୁଁଛନ୍ତି ଜନମାନସ।
କୋମଣ୍ଡ ପଞ୍ଚାୟତର ଆଉ ଏକ ବୈଶିଷ୍ଟ୍ୟ ହେଉଛି ଏହି ପଞ୍ଚାୟତରେ ରହିଛି ଖଣି ଖାଦାନ, ଯେଉଁଥିପାଇଁ ଏଠାରେ ସମୃଦ୍ଧିର ସୁଯୋଗ ବ୍ୟାପକ ଭାବେ ରହିଛି। କିନ୍ତୁ ଆମେ ଯେତେବେଳେ ଗାଁକୁ ଗାଁ ବୁଲି ଭୋଟରଙ୍କ ସହିତ ଆଲୋଚନା କରିଥିଲୁ, ସେତେବେଳେ ଅନୁଭବ ହୋଇଥିଲା ଲୋକେ ଯେମିତି ଭୋଟ ପାଇଁ ଏକ ପ୍ରକାର ବିମୁଖ ହୋଇଯାଇଛନ୍ତି। ସେମାନଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ସମର୍ଥ ହେଉନାହାନ୍ତି ଜନପ୍ରତିନିଧି। ଏବେ ପୁଣି ନିର୍ବାଚନ ମୁଣ୍ଡ ଉପରେ। ତେଣୁ ପଞ୍ଚାୟତରେ ଋତୁକାଳୀନ ବିହଙ୍ଗ ଭଳି ଆଶାୟୀ ପ୍ରାର୍ଥୀ, ରାଜନୈତିକ ସମର୍ଥକ ଏବଂ କର୍ମୀମାନେ ମେଳ ଲଗାଇଲେଣି। ଗଳିକନ୍ଦି ଛକ ବଜାରରେ ଲାଗିଗଲାଣି ମାଳମାଳ ହୋର୍ଡିଂ, ବ୍ୟାନର ଓ ପୋଷ୍ଟର। ପଞ୍ଚାୟତରେ ପ୍ରତିଶ୍ରୁତିର ପାହାଡ଼ ଠିଆ କଲେଣି ପ୍ରାର୍ଥୀ ଓ ରାଜନୈତିକ ଦଳର ସମର୍ଥକ। ହେଲେ ଭୋଟର ନୀରବରେ ପରଖୁଛନ୍ତି ପ୍ରାର୍ଥୀଙ୍କ ଜାତକ। ବାରମ୍ବାର ହତାଶ ହେବା ପରେ ଏଥର ଆଉ ତରବରିଆ ଭାବେ ନୁହେଁ, ବରଂ ବୁଝି ବିଚାରି ନେବେ ନିଷ୍ପତ୍ତି।
ସରପଞ୍ଚ ସବୁ ଠିକ୍ ସବୁ ସେମାନେ ହଳତାଲ କରି।
ଆଗକୁ ପଞ୍ଚାୟତ ଭୋଟ ଆସୁଛି, ଆଉ 5 ବର୍ଷ ତ ଗଲା ହାରି, 5 ବର୍ଷ ଭିତରେ କିଛି କାମ ହେଇପାରିଲାନି। ସାଧାରଣ ପାଣି ଟିକେ ପିଇବା ପାଣି ଖଣ୍ଡେ ମିଳୁନି, ଆଉ ଲୋକ ପାଣି ପିଇବା କୋମଣ୍ଡ ଗାଁରେ ବହୁତ ଅସୁବିଧା। ଆଉ ନୂଆ ଏବେ କ୍ୟାଣ୍ଡିଡେଟ୍ ଆଲୋଚନା କରିଛନ୍ତି।
ନୂଆ ଦେବାକୁ ଚାହୁଁଛୁ ଆମେ। ଆଉ ନୂଆ ଆଜ୍ଞା, ଇଏ ପୁରୁଣା ବାଲା ଆମେ ଦେଖୁଛୁ ଆଜକୁ ପ୍ରାୟ ଦିନ ହେଲା, ସେମିତି କାମ ଦାମ ଆମର ସେମିତି କିଛି ସୁବିଧା ଦେଖୁନୁ, ତେଣୁକରି ଆମେ ନୂଆ ଚାହୁଁଛୁ ଆଜ୍ଞା। ମହିଳା ତ ଏ ପଞ୍ଚାୟତ ଦେଇଛନ୍ତି ସରକାର, ତେଣୁକରି ମହିଳାଙ୍କୁ ଦିଆଯିବ।
5 ବର୍ଷରେ ଲୋକେ ଯେତିକି ଉନ୍ନତି ଆଶା କରୁଥିଲେ, ସେତିକି ପରିମାଣରେ ଉନ୍ନତିମୂଳକ କାମ ପଞ୍ଚାୟତରେ ହୋଇନଥିବା ଅସନ୍ତୁଷ୍ଟ ଭୋଟର ମତ ଦେଇଥିଲେ। ଗାଁରେ ପୋଖରୀ ଦଳଭର୍ତ୍ତି ହୋଇ ରହିଥିବା ବେଳେ ବ୍ୟବହାର ଉପଯୋଗୀ ହେଉନାହିଁ, ଯାହାର ପୁନରୁଦ୍ଧାର ପାଇଁ କେହି ଧ୍ୟାନ ଦେଉନାହାନ୍ତି ବୋଲି କିଛି ଭୋଟର କହିଥିଲେ। ସେହିପରି ପଞ୍ଚାୟତରେ ହିତାଧିକାରୀଙ୍କୁ 900 ପାଇଖାନା ଯୋଗାଇଥିବା ଦାବି କରୁଥିବା ବେଳେ ନିମ୍ନମାନର ପାଇଖାନା ନିର୍ମାଣ ହୋଇଥିବା ଭୋଟର ଅଭିଯୋଗ କରିଥିଲେ। ଏସବୁ ଦୃଷ୍ଟିରୁ ପଞ୍ଚାୟତରେ ଏବେ ପରିବର୍ତ୍ତନ ଆବଶ୍ୟକ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବା ଉପରେ ଗୁରୁତ୍ୱ ଦେଇଥିଲେ ଭୋଟର।
ନେତା ଯିଏ ଆମର ଭଲ ଗାଁର ଉନ୍ନତି କାମ କରିବ, ସେ ନେତା ଆମକୁ ଠିକ୍ ଉଚିତ ନେବା ଦରକାର, ସେ ଲୋକକୁ ଆମେ ଦିଆଯିବ। ଗାଁର ବନ୍ଧ ପୋଖରୀଟା ନିର୍ମଳ ଦରକାର, ଫୁଲବାଡ଼ିଟା ଫୁଲ ବଗିଚା ଦରକାର, ଆଉ କଲ୍ୟାଣ ମଣ୍ଡପ ଦରକାର, ଆଉ ରୋଡ଼ ଦରକାର, ପାଇଖାନା ଟିକେ ଭଲରେ ଦରକାର। ପାଇଖାନା ପାଞ୍ଚ କାଣ୍ଡିଆ କାମ କରିଦେଇଛନ୍ତି।
ବିକାଶ ବୋଲେ ରାସ୍ତା ଟିକେ ହେଇଛି ଏତିକି, ଆଉ କିଛି ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। 2 କିଲୋମିଟର ଗଲେ ଯାଇ ପିଲାମାନେ ପାଠ ପଢ଼ୁଛନ୍ତି। ପ୍ରାର୍ଥୀ ଗଲେ ଆମେ ଆଉ କ'ଣ ପ୍ରାର୍ଥୀ ଚାହିଁବୁ? ବର୍ତ୍ତମାନ ଯୁଆଡ଼େ ଆମେ କ୍ୟାଣ୍ଡିଡେଟ୍ ଆମ ଦିକେ ଭଲ ଦେଖାଗଲା, ସେମାନେ ଯେମିତି ଆମ ଦିକେ କରୁଛନ୍ତି, ଆମେ ସେମିତି ତାଙ୍କୁ ହେଲେ କରିବୁ।
ଆଉ କିଛି ଭୋଟରଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ସବୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଏମାନେ ଏବେ ବିଦ୍ରୋହର ଡାକରା ଦେଇଛନ୍ତି। ପଞ୍ଚାୟତର ଅଭାବୀ ଓ ପଛୁଆ ପରିବାରକୁ କେହି ପଚାରୁ ନଥିବା ଅଭିଯୋଗ କରିଥିଲେ ଜଣେ ମହିଳା। ବାରମ୍ବାର ଭୋଟ ଦେଇ ସୁଦ୍ଧା ସେମାନଙ୍କର ଜୀବନ ଓ ଜୀବିକାରେ କିଛି ପରିବର୍ତ୍ତନ ଆସୁନଥିବାରୁ ଏଥର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଉଥିବା ଆମକୁ କହିଥିଲେ।
ଏଇଠି କେତେ ଜଣ ମା ମାନେ ଅଛନ୍ତି, ତାଙ୍କର 70 75 ବର୍ଷ ହେଲାଣି, ତାଙ୍କୁ ଭତ୍ତା ଦିଆଯାଉନି। ଏଇଠି ଇନ୍ଦିରାବାସ କେତେଟା ହେଇନି, ତଥାପି ଏବେ ବି ମଧ୍ୟ ଲୋକ ଖଜୁରୀ କାଟିକି ଛପର କରୁଛନ୍ତି। ଆଉ ଅଙ୍ଗନବାଡ଼ି ତ ସୁବିଧା ନାହିଁ, ସ୍କୁଲ ସୁବିଧା ନାହିଁ। ଆମର ଅଙ୍ଗନବାଡ଼ି ପିଲାମାନେ ଯାଉଛନ୍ତି 2 କିଲୋମିଟର ସ୍କୁଲକୁ। ଭୋଟ ଆମେ କଦାପି ଦବୁନୁ।
କୋମଣ୍ଡରେ ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ସରଗରମ ଥିବାରୁ ଏଥର ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ଶାସକ ଦଳର ଆଗଧାଡ଼ିର ନେତା ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ତାଙ୍କର ରାଜନୈତିକ ପତିଆରା ଉପରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଯଥେଷ୍ଟ ପ୍ରଭାବ ପକାଇବ ବୋଲି ଏବେ ଆଲୋଚନା ଚାଲିଛି।
କୋମଣ୍ଡ ପଞ୍ଚାୟତରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିବା ବେଳେ ଏପଟେ କିନ୍ତୁ ଭୋଟରମାନେ ନିଜ ଅଞ୍ଚଳ ସମସ୍ୟାକୁ ମୁଦା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପଞ୍ଚାୟତ ନିର୍ବାଚନରେ ଆଶାୟୀ ପ୍ରାର୍ଥୀମାନେ ଭୋଟରଙ୍କ ମୁଡ୍ କେତେ ଦୂର କିଣିପାରୁଛନ୍ତି। ନୟାଗଡ଼ କୋମଣ୍ଡ ପଞ୍ଚାୟତରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।